ହିରୋସୀମା ନାଗାସାକି ପରେ ୟୁକ୍ରେନ୍ ଉପରେ ପରମାଣୁ ବୋମା ପକାଇ ପାରନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ୟୁକ୍ରେନ୍ ରୁଷ ଯୁଦ୍ଧକୁ ନେଇ ବିଶିଷ୍ଟ ଆନ୍ତର୍ଜାତୀୟ ବିଶେଷଜ୍ଞ ଥୋମାସ ଫ୍ରାଇଡମ୍ୟାନ୍ ଯେଉଁ ଆକଳନ କରିଛନ୍ତି, ତାହା ଯେତିକି ଭୟଙ୍କର ସେତିକି ଉଦ୍ବେଗଜନକ। ସାମରିକ ଓ ଆନ୍ତର୍ଜାତୀୟ ବିଶେଷଜ୍ଞ ଭାବରେ ବେଶ ଜଣାଶୁଣା ଥୋମାସ ଫ୍ରାଇଡମ୍ୟାନ୍ ସେ କହିଛନ୍ତି, ପୁଟିନ ଏବେ ତାଙ୍କର ପ୍ଲାନ୍ ବି ଚଳାଇଥିବା ବେଳେ ବାଇଡେନ୍ ଓ ଜେଲେନ୍ସ୍କି ପ୍ଲାନ୍ ଏ କାର୍ଯ୍ୟକାରୀ କରୁଛନ୍ତି। ବର୍ଷ ବର୍ଷ ଧରି ମଧ୍ୟପ୍ରାଚ୍ୟରେ ରୁଷିଆ ରାଷ୍ଟ୍ରପତି ପୁଟିନ ଯେଉଁଭଳି ଢଙ୍ଗରେ ଅପରେଟ୍ କରୁଛନ୍ତି, ସେହି ଆଧାରରେ ଆକଳନ କରିଛନ୍ତି ଥୋମାସ ଫ୍ରାଇଡମ୍ୟାନ୍। ଏନେଇ ନ୍ୟୁୟର୍କ ଟାଇମ୍ସରେ ପ୍ରକାଶ ପାଇଛି ବିସ୍ତୃତ ରିପୋର୍ଟ। ତେବେ ନଜର ପକାଇବା ପୁଟିନଙ୍କର ପ୍ଲାନ୍ ସମ୍ପର୍କରେ କ'ଣ କହିଛନ୍ତି ଥୋମାସ ଫ୍ରାଇଡମ୍ୟାନ୍। ଯଦି ଆମେ ପ୍ଲାନ୍ ଏ ର କଥା କହିବା, ପୁଟିନ ଭାବୁଥିଲେ ୟୁକ୍ରେନକୁ ଆକ୍ରମଣ କରି ସହଜରେ କବ୍ଜାକୁ ନେଇଯିବ ରୁଷିଆ ସେନା, ଯାହା ସମ୍ପୂର୍ଣ୍ଣ ରୂପରେ ଫେଲ୍ ମାରିଛି। ଅନ୍ୟପଟେ ଯଦି ଆମେ ପ୍ଲାନ୍ ବି ଦେଖିବା, ୟୁକ୍ରେନର ଜନବସତି, ଆପାର୍ଟମେଣ୍ଟ, ବ୍ୟବସାୟ କେନ୍ଦ୍ର, ହସ୍ପିଟାଲ, ସ୍କୁଲ ଓ ଆଶ୍ରୟସ୍ଥଳ ଉପରେ ଆକ୍ରମଣ ହେଉଛି। କିଛି ଦିନ ହେବ ଏହି ପ୍ଲାନ୍ ଅନୁସାରେ ଆକ୍ରମଣ କରୁଛି ରୁଷ ସେନା। ପୁଟିନ ଆଶା କରୁଛନ୍ତି ୟୁକ୍ରେନ ସୀମାନ୍ତରେ ଥିବା ନାଟୋ ଦେଶକୁ ଲକ୍ଷ ଲକ୍ଷ ଶରଣାର୍ଥୀ ଯିବେ। ପୋଲାଣ୍ଡ, ହଙ୍ଗେରୀ, ପଶ୍ଚିମ ୟୁରୋପରେ ଉତ୍କଟ ହେବ ଶରଣାର୍ଥୀ ସମସ୍ୟା। ଫଳରେ ରୁଷର ସର୍ତ୍ତ ମାନିବାକୁ ଏହି ଦେଶଗୁଡ଼ିକ ୟୁକ୍ରେନ ଉପରେ ଚାପ ପକାଇବେ। ଅନ୍ୟପଟେ ଆମେ ଯଦି ପ୍ଲାନ୍ ସି ଉପରେ ନଜର ପକାଇବା, ଯଦି ପ୍ଲାନ୍ ବି ଫେଲ୍ ମାରିବ, ତେବେ ପ୍ଲାନ୍ ସି କାର୍ଯ୍ୟକାରୀ କରିବେ ପୁଟିନ। ଥୋମାସ ଫ୍ରାଇଡମ୍ୟାନଙ୍କ ମତରେ ପ୍ଲାନ୍ ସି ଅନୁସାରେ ପୋଲାଣ୍ଡ ଓ ସୀମାନ୍ତ ଦେଶରୁ ୟୁକ୍ରେନକୁ ଆସୁଥିବା ସାମରିକ ସହାୟତାକୁ ବନ୍ଦ କରିବା ପାଇଁ ଆକ୍ରମଣ କରାଯିବ। ଏୟାର ଷ୍ଟ୍ରାଇକ୍ ସହ ରକେଟ ମାଡ଼ କରିବ ରୁଷ ସେନା। ଫଳରେ ନାଟୋ ଦେଶ ମଧ୍ୟରେ ବଡ଼ ଦ୍ୱନ୍ଦ୍ୱ ସୃଷ୍ଟି ହେବ। ଅନ୍ୟପଟେ ପ୍ଲାନ୍ ଡି ମଧ୍ୟ ରହିଛି। ପ୍ଲାନ୍ ଡିରେ ଦେଖିବା ପାଇଁ ମିଳିବ, ଯଦି ସବୁ ଯୋଜନା ଫେଲ୍ ମାରେ ତେବେ ସାଂଘାତିକ ମୋଡ଼ ନେବ ଯୁଦ୍ଧ। ଆଣବିକ ଆକ୍ରମଣ ପାଇଁ ନିର୍ଦ୍ଦେଶ ଦେଇପାରନ୍ତି ପୁଟିନ। ହିରୋସୀମା ଓ ନାଗାସାକି ପରେ ପରମାଣୁ ବୋମାର ବିଭୀଷିକା ଦେଖିପାରେ ବିଶ୍ୱ। ଥୋମାସ ଫ୍ରାଇଡମ୍ୟାନ୍ କହିଛନ୍ତି, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ପ୍ରଥମ ଥର ବ୍ୟବହାର ହେବ ଆଣବିକ ଅସ୍ତ୍ର।